ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ମୋହନ ମାଝୀ ବାହାରୁଛନ୍ତି ନିଜ ବାସଭବନରୁ। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି ଏବଂ ବାସଭବନରୁ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ବାସଭବନ ତାଙ୍କ ଶୁଭେଚ୍ଛାଙ୍କ ଭିଡ଼ ଜମିଛି। ଇଏ ହେଉଛି ଶୁଭେଚ୍ଛାଙ୍କ ଭିଡ଼, କାରଣ ମୁଖ୍ୟମନ୍ତ୍ରୀ ଭାବେ ଆଉ କିଛି ସମୟରେ ସେ ଶପଥ ଗ୍ରହଣ କରିବେ ଏବଂ ଶପଥ ଗ୍ରହଣ କରିବା ପରେ ମୋହନ ମାଝୀ ଅଛନ୍ତି, ଆମ ସହିତ ଅଛନ୍ତି ଏବଂ ତାଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଦେଖିପାରୁଥିବେ।
କିଛି ନାହିଁ, କିଛି ନାହିଁ, ଏବେ କିଛି ନାହିଁ। ଟିକେ ଖୋଲ, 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 ଟିକେ ଠିଆ ହେଇଯିବା।
ଗୋଟେ ପ୍ରତିକ୍ରିୟା ରଖନ୍ତୁ। ସରୋଜ, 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 ସରୋଜ
ଆପଣମାନେ ଦେଖୁଛନ୍ତି ମୋହନ ମାଝୀ ବର୍ତ୍ତମାନ ତାଙ୍କ ବାସଭବନରୁ ବାହାରୁଛନ୍ତି ଏବଂ
ମୋହନ ମାଝୀ ଗାଡ଼ିରୁ ବାହାରିବେ ଏବଂ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିପାରନ୍ତି। ଏବଂ ଇଏ ହେଉଛି ଗଣମାଧ୍ୟମ ସହିତ ପ୍ରତିକ୍ରିୟା
ଟିକେ ପଛକୁ ଚାଲନ୍ତୁ।
ଖାଲି ଗୋଟେ ରିଆକ୍ସନ, ଗୋଟେ ରିଆକ୍ସନ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଭିଡ଼ ଲାଗି ରହିଛି, ଶୁଭେଚ୍ଛୁମାନେ ଧାଇଁ ଆସିଛନ୍ତି ଶୁଭେଚ୍ଛା ଦେବା ପାଇଁ। ଏବେ ଗାଡ଼ି ଉପରକୁ ଯାଇଛନ୍ତି ମୋହନ ମାଝୀ। ସିଧାସଳଖ ଦୃଶ୍ୟ ରହିଛି, ନିଜ ଶୁଭେଚ୍ଛୁମାନଙ୍କୁ ହାତ ହଲେଇ।
ଆଜି ଶପଥ ପାଠ ଉତ୍ସବ ଅଛି। ଶପଥ ପାଠ ଉତ୍ସବ ପରେ କାର୍ଯ୍ୟକ୍ରମ କ'ଣ ରହିବ ଏବଂ କିଭଳି ଭାବରେ ଆଗାମୀ 100 ଦିନର କାର୍ଯ୍ୟକ୍ରମ ରହିବ, ସେ ବାବଦରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅବଗତ କରାଯିବ। ଏଣୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣମାନେ ଟିକେ ସହଯୋଗ କରିବେ। ଆଜି ଶପଥ ପାଠ ଉତ୍ସବ ପରେ ସେସବୁ ନିଷ୍ପତ୍ତି ନିଆଯିବ। ଏଣୁକରି ମୁଁ ଆପଣମାନଙ୍କୁ 100 ଦିନର କାର୍ଯ୍ୟକ୍ରମ ବାବଦରେ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅବଗତ କରାଇବି। ଯାହା ସଂକଳ୍ପ ପତ୍ରରେ ଯାହା ଅଛି, ଭାରତୀୟ ଜନତା ପାର୍ଟି ନେଇଥିଲା 4.5 କୋଟି ଓଡ଼ିଆଙ୍କୁ କିଭଳି ଭାବରେ ତାଙ୍କର ବିକାଶ କାମ ହେବ, ତାଙ୍କ ସେବା ହେବ, ସେ ସଂକଳ୍ପ ପତ୍ରକୁ ଆଧାର କରିକିରି ଏ କଥାକୁ ନିଶ୍ଚିତ ଭାବରେ କ୍ୟାବିନେଟ୍ରେ ଯେତେବେଳେ ଆଲୋଚନା ହେବ ତାପରେ କରାଯିବ। ସେସବୁ କଥା ଆପଣମାନଙ୍କୁ ଅବଗତ କରାଯିବ, ଖୁବ୍ ଶୀଘ୍ର କରାଯିବ। ଧନ୍ୟବାଦ, ଧନ୍ୟବାଦ।
ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କି ମୋହନ ମାଝୀ ନିଜ ବାସ ଭାବି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ଆଗରୁ ନିଜ ବାସଭବନରୁ ବାହାରିଛନ୍ତି ଏବଂ ଇଏ ହେଉଛି ତାର ଦୃଶ୍ୟ। ଏବଂ ଲୋକମାନେ କେଉଁଭଳି ଭାବେ ଭିଡ଼ ଜମିଛି ଏବଂ ନିଜର ପ୍ରତିକ୍ରିୟା ରଖିଛନ୍ତି, ନିଜ ଶୁଭେଚ୍ଛୁମାନଙ୍କୁ ହାତ ହଲେଇକି ସ୍ୱାଗତ କରିଛନ୍ତି। ଏବଂ ଏହାରି ଭିତରେ ବଡ଼ କଥା ହେଉଛି କି କେଉଁ ନା କେଉଁଠି ଏ ଯେଉଁ ମାହୋଲ ସରଗରମ ଅଛି, କେତେ ଖୁସି ଲାଗିଲା ଯେତେବେଳେ ଆପଣ ଆସି ପହଞ୍ଚି ଯାଇଥିଲେ, ହାତ ହଲେଇକି ଆପଣମାନଙ୍କୁ ସ୍ୱାଗତ କଲେ?
ବହୁତ ଖୁସି, କେଉଁଝରର ଗର୍ବ, ବହୁତ ଖୁସି।
କେଉଁଝର ମାଟି ପାଇଁ ଗର୍ବ,
ଗର୍ବ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କେଉଁଝରର
ଚାହିଁବି ବନ୍ଦେ ମାତରମ୍ ଆଉ ଭାରତ ମାତା କି ଜୟରେ ପୁରା ପ୍ରକମ୍ପିତ ହଉଛି ତାଙ୍କ ବାସଭବନ ସାଇଡରେ।
ଭାରତ ମାତା କି, ମୋହନ ଭାଇ, ମୋହନ ଭାଇ, ବନ୍ଦେ ବନ୍ଦେ, କେନ୍ଦୁଝର ଟୋକା ମୋହନ ଭାଇ ଜିନ୍ଦାବାଦ।
କେତେ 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 ଖୁସି ଲାଗୁଛି, କେତେ କେତେ ଗର୍ବ ଲାଗୁଛି, ନିଜ ମାଟିର ପୁଅ, ନିଜ ଭାଇ ଆଜି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛ, ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି ଆଉ କେନ୍ଦୁଝର ମାଟିର କେନ୍ଦୁଝର ଲୋକମାନଙ୍କ ପାଇଁ ଆପଣଙ୍କୁ କେତେ ଗର୍ବ ଅନୁଭବ ହଉଛି?
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଛି ଆମ କେଉଁଝର ଜିଲ୍ଲା। ଏଇ କେଉଁଝର ଜିଲ୍ଲାରୁ ଯେତେବେଳେ ଆମେ ଡିକ୍ଲେୟାର ପାଇଲୁ ଯେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲି ଶପଥ ନେବେ ବୋଲି କହିଲେ, ସେଇ କ୍ଷଣଠାରୁ ଆନନ୍ଦ ଉଲ୍ଲାସରେ ଭରି ଯାଉଛି। ବାଣ, ରୋଷଣୀ ଏବଂ ବାଜା ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ କଲୁ। ଆଉ ଆଜି ରାତିରେ ଅଜୁଗୁରା ରହି ଭାଇଙ୍କୁ ଦେଖା ସାକ୍ଷାତ କରିବା ପାଇଁ ଆସିଥିଲୁ।
ଯେତେବେଳେ ସେ ଗାଡ଼ିରୁ ବାହାରିଲେ, ଆପଣମାନଙ୍କୁ ହାତ ହଲେଇଲେ, ନମସ୍କାର କଲେ, ସୋ ଲାଗିଲା ନା ଗୋଟେ ଆପଣର
ଛାତି ଫାଟିଗଲା ଭଳି ଲାଗିଲା, ଛାତି ଫାଟିଗଲା
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ ଦେଖୁଛୁ ସେଇ ଉତ୍ସାହ ସମସ୍ତଙ୍କ ଭିତରେ, ସେ ଖୁସି ଯେ ନିଜ ମାଟିର ପୁଅ ଆଜି ରାଜ୍ୟର ମୁଖିଆ ହେବାକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ଏବଂ ସେ କେନ୍ଦୁଝର ବାସିନ୍ଦା ଆଜି ଆସିଛନ୍ତି ଏବଂ ସମସ୍ତେ ଖୁସି ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।